ପୁଣି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଇଲାକାରେ ବିଜେଡି ଗୋଷ୍ଠୀ କନ୍ଦଳପଡିଲା ପଦାରେ। ଖୋଦ୍ ଗୋଟିଏ ଦଳରେ ନିର୍ବାଚିତ ହୋଇଥିବା ଏନ୍ଏସି ଅଧ୍ୟକ୍ଷାଙ୍କୁ ହଟାଇବା ପାଇଁ ଅନାସ୍ଥା ଆଣିଲେ ଅନ୍ୟ କାଉନସିଲରମାନେ, ଯାହାକି ଏବେ ଆଲୋଚନାର ବିଷୟ ହୋଇଥିବା ବେଳେ ବିଜେଡି କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ଅଧ୍ୟକ୍ଷାଙ୍କ ମନମୁଖୀ ଶାସନ ହେତୁ ଏହି ଅନାସ୍ଥା ଆସିଥିବା କାଉନସିଲରମାନେ କହିଛନ୍ତି। କବିସୂର୍ଯ୍ୟନଗର ଏନ୍ଏସି, ଯେଉଁ ଏନ୍ଏସି 18ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଏହି ଏନ୍ଏସି ବହୁ ବର୍ଷ ହେବ ବିଜେଡି ଦଖଲରେ ରହିଆସିଥିଲା। ଏହି ଏନ୍ଏସିର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଉଭୟ ବିଜେଡି ଦଳର ହୋଇଥିବା ବେଳେ ଏବେ ଦଳ ହାରିଗଲା। ଏହାରି ପରେ ଧୀରେ ଧୀରେ କୁହୁଳୁଥିବା ଧୂଆଁ ଆଜି ଜଳିବାକୁ ଲାଗିଛି। ଆଉ ଏହି ଏନ୍ଏସିର 16 ଜଣ କାଉନସିଲର ତଥା ଉପାଧ୍ୟକ୍ଷ ମଧ୍ୟ ମେଳି ବାନ୍ଧି ଅଧ୍ୟକ୍ଷଙ୍କୁ ହଟାଇବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପତ୍ର ପ୍ରଦାନ କରିଛନ୍ତି। ଅଧ୍ୟକ୍ଷା ଥିବା ଦ୍ୱାରା କୌଣସି ପ୍ରକାର ଉନ୍ନତି କାର୍ଯ୍ୟ ହୋଇପାରୁନଥିବା ଏବଂ ଅଧ୍ୟକ୍ଷାଙ୍କ ମନମୁଖୀ ଶାସନ ହେତୁ ଏହି ପଦକ୍ଷେପ ନିଆଯାଇଥିବା କାଉନସିଲରମାନେ କହିଛନ୍ତି। ଦଳ ଥିଲେ ମଧ୍ୟ ଦଳ ଦେଖି ଚୁପ୍ ରହିଲେ ବିକାଶ ହୋଇପାରୁନାହିଁ ବୋଲି ରୋକଠୋକ୍ ସୂଚନା ଦେଇଛନ୍ତି କାଉନସିଲରମାନେ। ଅନ୍ୟପଟେ ଏହି ଅନାସ୍ଥା ପ୍ରସ୍ତାବ ଓ କାଉନସିଲରଙ୍କ ବୟାନ ପରେ ଏକ ପ୍ରକାର ବିଜେଡି ଏଠାରେ ଦୁଇ ଫାଳ ହୋଇଯାଇଥିବା କଥା ପଦାରେ ପଡ଼ିଛି। ଏମିତିକି କାଉନସିଲରମାନେ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପତ୍ର ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ଓଲଟା କାଉନସିଲରମାନଙ୍କ ଉପରେ ଅଭିଯୋଗ କରିଛନ୍ତି। ବୈଠକ ପାଇଁ କୌଣସି ବି କାଉନସିଲରମାନେ ସହଯୋଗ କରୁନଥିବା ବେଳେ ଜାଣିଶୁଣି ନିଜ ସ୍ୱାର୍ଥ ହାସଲ ହୋଇପାରିଲା ନାହିଁ ବୋଲି ଏହି ଅନାସ୍ଥା ଅଣାଯାଇଥିବା ସେ ସୂଚନା ଦେଇଛନ୍ତି। ତେବେ ଏହି ଘଟଣା ଏତେ ଘଟିଥିଲେ ମଧ୍ୟ ବିଜେଡିର ନା ପୂର୍ବତନ ବିଧାୟିକା ନା ସାଂସଦ ପ୍ରାର୍ଥୀ କେହି ବି ମୁହଁ ନ ଖୋଲିବା ସମସ୍ତଙ୍କୁ ଚକିତ କରିଛି। ପ୍ରକୃତରେ ଏହି ଅନାସ୍ଥା ପଛରେ କାହାରି ହାତ ଅଛି ତାହା ସ୍ପଷ୍ଟ ହୋଇନାହିଁ। ଶଙ୍କର କୁମାର ନାୟକଙ୍କ report, News Today Odia Live।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଲକ୍ଷ୍ମୀପ୍ରିୟା ସାହୁ, କବିସୂର୍ଯ୍ୟନଗର ଅଞ୍ଚଳ ବିଜ୍ଞାପିତ ଅଞ୍ଚଳ ପୂର୍ବତନ ଅଧ୍ୟକ୍ଷା ତଥା ଏବେ 6 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ କହିବେ, ବର୍ତ୍ତମାନ ସମସ୍ତ କାଉନସିଲର ମାନେ ଆସିଛନ୍ତି, ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି, କ'ଣ ପ୍ରମୁଖ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି, ଆମେ ସମସ୍ତେ ଆଜି 16ଟା କାଉନସିଲର, ଆମେ ବିଜୁ ଜନତା ଦଳର ସମସ୍ତେ ଆଜି ଏକଜୁଟ ହେଇକିରି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଆମର ଉପସ୍ଥାପନା ଦେବା ପାଇଁ। ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି, ସେ ଏକମୁଖୀ ଶାସନ ଚଲାଉଛନ୍ତି। ଆମର କବିସୂର୍ଯ୍ୟନଗର କୌଣସି ଡେଭଲପମେଣ୍ଟ କାମ ଲୋକଙ୍କ ପାଖରେ ସୁବିଧା ଅସୁବିଧାରେ କିଛି ବି ହୋଇପାରୁନାହିଁ, ଯାହାଫଳରେ ଆମେ ଲୋକଙ୍କ ଠାରୁ ବହୁତ କିଛି କଥା ଶୁଣିବାକୁ ମିଳୁଛୁ। ଆମେ ଗୋଟେ କାଉନସିଲର ହେଇକି ମଧ୍ୟ ଲୋକଙ୍କ ପାଖରେ ସେ ସେବା ଯୋଗାଇ ପାରୁନୁ। ତେଣୁ ଚେୟାରମ୍ୟାନ୍ କୌଣସି କାମ ବି ଲୋକଙ୍କୁ ସହଯୋଗ କରୁନାହାନ୍ତି କି କାଉନସିଲରମାନଙ୍କୁ କୌଣସି କଥା ଜଣାଉନାହାନ୍ତି, ଏକମୁଖୀ ଶାସନ ଚଲାଉଛନ୍ତି, ଯାହାଫଳରେ ଆମେ ସମସ୍ତେ ଆଜି କାଉନସିଲର ଏକଜୁଟ ହେଇ ଜିଲ୍ଲାପାଳଙ୍କ ପାଖରେ ଆଜି ଉପସ୍ଥାପନ ଆମର ଦାବି ଜଣାଇଛୁ।
କ'ଣ ପାଇଁ ଦାବି ଲଗେଇ?
ଅନାସ୍ଥା ପାଇଁ ବୋଲି ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ।
ଆଉ କ'ଣ କହିବେ, ଯେହେତୁ ଆସିଥିଲେ ଆଜି ଜିଲ୍ଲାପାଳଙ୍କୁ, କ'ଣ ଦାବି ରହିଛି?
ମନୋରଞ୍ଜନ ମହାପାତ୍ର, କବିସୂର୍ଯ୍ୟନଗର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ ୱାର୍ଡ଼ ନମ୍ବର 2ର କାଉନସିଲର। ଆମେ ବିଜେଡ଼ି ଟିକଟରେ 18ଟା ୱାର୍ଡ଼ରୁ 16ଟା ୱାର୍ଡ଼ରେ ନିର୍ବାଚନରେ ବିଜୟ ଲାଭ କରିଥିଲୁ। ଆଉ ଜଣେ ସ୍ୱାଧୀନ ଭାବେ ବିଜୟ ଲାଭ କରି ମଧ୍ୟ ଆମ ସାଥିରେ ଅଛନ୍ତି। ଟୋଟାଲି ଆମେ 17 କାଉନସିଲର ପ୍ଲସ୍ ଚେୟାରମ୍ୟାନ୍, ଆମେ ଏକ ବଡ଼ି ତିଆରି ହେଇଥିଲା ପରିଷଦର, ଯେଉଁ ବଡ଼ିକି ସହରର ଉନ୍ନୟନ କାର୍ଯ୍ୟ କରିବା କଥା, ମୌଳିକ ସମସ୍ୟା ଦୂର କରିବା କଥା ଲୋକଙ୍କର। ପ୍ରତି ମାସରେ ନିହାତି ଏକ ସାଧାରଣ ବୈଠକ ଅଧ୍ୟକ୍ଷଙ୍କ ମାଧ୍ୟମରେ ହେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ 3 ବର୍ଷ ବିତିଯିବ ମାର୍ଚ୍ଚ ମାସ ଆସିଲେ ପରିଷଦ ଆସିବାର, କିନ୍ତୁ ପ୍ରତି ମାସରେ ଅଧ୍ୟକ୍ଷା ମିଟିଂଟା ସାଧାରଣ ବୈଠକ ଡାକନ୍ତି ନାହିଁ। ପ୍ରତି ମାସ ବନ୍ଧ ଲିଜ୍ ହେବା କଥା, ଲିଜ୍ ହେଇକି ହେବାକୁ ନାହିଁ, ତାଙ୍କ ମନ ଇଚ୍ଛା ତାଙ୍କର ସମ୍ପର୍କୀୟ ଲୋକଙ୍କୁ ଦେଇଛନ୍ତି। ପ୍ରତି ମାସରେ ସାନିଟେସନ୍ ଟେଣ୍ଡର ହେବା କଥା, ଗୋଟେ ଥର ଟେଣ୍ଡର ହେଇକରି ବର୍ତ୍ତମାନ 3 ବର୍ଷ କଣ୍ଟିନ୍ୟୁ କରୁଛି, ତାଙ୍କ ଲୋକକୁ ଦେଇଛନ୍ତି। ଦୁର୍ନୀତିର ମାଳମାଳ କହିଲେ ସରିବ ନାହିଁ। ଗୋଟେ ଘଣ୍ଟା ଲଗାଇଛନ୍ତି 26,33,000 ଟଙ୍କା, ଗୋଟେ କପ୍ ପ୍ଲେଟ୍ ଲଗାଇଛନ୍ତି 10 ଲକ୍ଷ ପାଖାପାଖି। ଏମିତି ବିଭିନ୍ନ ପ୍ରକାର LED ସ୍କ୍ରିନର ଟିଭି ଲାଗିଛି ଦୁଇଟା 18 ଲକ୍ଷ 15 ଲକ୍ଷ ଟଙ୍କା, ବିନା ରେଜୁଲେସନରେ ସବୁ ହେଇଛି।
ତ ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଉଛି ଯେ ସହରର ଉନ୍ନତି ପାଇଁ, ସହରବାସୀଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ ଏ ଅଧ୍ୟକ୍ଷଙ୍କ ଉପରେ ଆମର ଆସ୍ଥା ନାହିଁ। ତେଣୁ ଆମେ ଅନାସ୍ଥା ପ୍ରସ୍ତାବ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ। ଅନାସ୍ଥା ପ୍ରସ୍ତାବରେ ତାଙ୍କୁ ବାହାର କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ଆପଣଙ୍କ ନାଁଟା?
ମୁଁ ବିକ୍ରାନ୍ତ କୁମାର ସାହୁ, କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ।
କ'ଣ କହିବେ, ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, କ'ଣ ରହିଛି?
ଦୀର୍ଘ 7-8 ମାସ ହେଲା ଆମର ଯେଉଁ ଏନ୍ଏସିରେ ଆମର ମିଟିଂ ହେଇପାରୁନି, କାଉନସିଲ୍ ମିଟିଂ ହେଇପାରୁନି, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। କାହିଁକିନା ଏଇ 7-8 ମାସରେ ଯେଉଁ ମୌଳିକ ସମସ୍ୟା ଗୁଡ଼ା ରହିଲା, ଆମ କମିଶନର କୌଣସି ବି କାର୍ଯ୍ୟ ହେଇପାରୁନି। ଅନ୍ୟ ଡେଭଲପମେଣ୍ଟ କାର୍ଯ୍ୟ ତ ଦୂରର କଥା, ଲୋକମାନେ ଯେଉଁ ମୌଳିକ ସମସ୍ୟାରୁ ଦୂରରେ ରହୁଛନ୍ତି, ସେଥିପାଇଁ ଆମେ ବାଧ୍ୟ ହୋଇକି ସମସ୍ତେ ଅଧ୍ୟକ୍ଷଙ୍କ ବିରୋଧରେ କଲେକ୍ଟର ସାର୍ ପାଖକୁ ଆସିଛୁ।